ସାଙ୍ଗମାନେ, ପୁଅକୁ ଖୁଆଇ ସାରିଲା ପରେ ଟିକେ ଚା ରୁଟି ନେଇ ଆସିଛି, ଖାଉଛି। ପୁଅକୁ ସକାଳୁ ଟିଫିନ୍ କରି ଖୁଆଇ ଟ୍ୟୁସନ୍ରେ ଛାଡ଼ିକି ଆସିଲା ପରେ ମୁଁ ଟିକେ ଗାଧେଇକି ଆସି ଚା ରୁଟି ଖାଉଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ମୋ ପୁଅକୁ ଟ୍ୟୁସନ୍ରେ ଛାଡ଼ିକି ଏବେ ଆସି ଗାଧେଇକି ମନ୍ଦିରରୁ ଆସିକି ଏବେ ଚୁଲି ଲଗେଇକି ଆସିଲି, ଭାତ ବସେଇଦେଲି। ଗରମ ତ ଜୋରେ ହେଉଛି, ଜାଣିଥିବେ, ବହୁତ ଗୁଳୁଗୁଳି ଗରମ ହେଉଛି। ବେଳାବେଳି ରୋଷେଇ କରିଦେବି। ଆଜି ଯେହେତୁ ଗୁରୁବାର ଅଛି, ଭାତ ଡାଲମା କରିବି ଆଉ କ'ଣ ଭଜା କରିବି। ଯଦି ମୋ ଛୋଟ ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ମୁଁ ଏଇଠି ଭାତ ବସେଇ ଦେଇଛି, ଭାତ ଫୁଟି ଆସିଲାଣି। ଭାତ ବସେଇ ଦେଇଛି, ଭାତ ଫୁଟି ଆସିଲାଣି। ପୁରୁଣା ଚାଉଳ ଯେହେତୁ ଆମର ଘରୋଇ ଚାଉଳ, 2 ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଲାଗେ ଭାତ ହେବା ପାଇଁ। ବେଳାବେଳି ବସେଇ ଦେଇଛି। କେତେ ଜୋର ଖରା ହେଉଛି, ବର୍ଷା ତ ଉଠଉଛି, ହେଉନି। ଡାଲମାଟା ବସେଇ ଦେଇଥିଲି। ଆମେ ତ ପ୍ରେସର ଡାଲମା କି ଖାଉନୁ ବୋଲି ଚୁଲି ଡାଲମା କରେ। ଡାଲମା ସିଝିଗଲେ ଶାଗଟା ଭାଜିବି। ଦେଖନ୍ତୁ ସାଙ୍ଗମାନେ, କେମିତି ଖରା। ଡାଲମା ଛୁଙ୍କ କରିସାରି ଏଇଠି ଶାଗଟା ବସେଇଛି। ଜହ୍ନି ଆଳୁ ପକେଇ ଶାଗ ଭାଜିବି, ଖଡ଼ା ଶାଗ। ମାନେ ମୁଁ ଏଠି ଖାଇବା ପାଇଁ ବସିଛି। ଦେଖନ୍ତୁ, ଯେହେତୁ ଆଜି ଗୁରୁବାର, ଗରମ ଭାତ, ଏଠି ଡାଲମା, ଏଠି ଶାଗ ଜହ୍ନି ପକେଇ ଭାଜିଛି, ଏଠି ଆଳୁ ଲେମ୍ବୁ ଗୋଟେ ପାଗ କରିଛି, ଏଠି ଲଙ୍କା ଲୁଣ ଚକଟିଛି।
ମାମା, ସେ ଲଙ୍କା ଏଠିକି ଦେଲୁ, ଦେଖେଇଲୁ।
କୋଉଟା?
ସେଇ ଯୋଉ ଲଙ୍କା।
ରଜ ପାଇଁ ମୋ ପୁଅର ଏତିକ ଡ୍ରେସ୍ ସପିଂ ହେଇଛି। ତ ମୁଁ ଦେଖାଉଛି କିଏ କିଏ ତା ପାଇଁ କେଉଁ ଡ୍ରେସ୍, କେମିତିକା ଡ୍ରେସ୍ ଦେଇଛନ୍ତି। ଏ ଡ୍ରେସ୍ଟା ଦେଖନ୍ତୁ, ଏଇଟା ଗୋଟେ ଗଞ୍ଜି, ଏଇଟା ଗୋଟେ ଗଞ୍ଜି ଦେଖନ୍ତୁ, ଗଞ୍ଜି। ଇଏ ଗୋଟେ ପ୍ୟାଣ୍ଟ, ଇଏ ଗୋଟେ ପ୍ୟାଣ୍ଟ, ଆଉ ଇଏ ଗୋଟେ ପ୍ୟାଣ୍ଟ। ଏଇଟା ତା ମାଉସୀ ଦେଇଛି, ମାନେ ମୋ ବଡ଼ ଭଉଣୀ ଏ ଡ୍ରେସ୍ ଦୁଇଟା ପ୍ୟାଣ୍ଟ ଗୋଟେ ଗଞ୍ଜି ଦେଇଛି। ଏଇଟା ତା ମାମୁଁ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫୁଲ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟଟା। ଏଇଟା ଗୋଟେ ଗଞ୍ଜି, ଏଇଟା ଗୋଟେ ଗଞ୍ଜି। ଏ ଦୁଇଟା ଗଞ୍ଜି ଗୋଟେ ପ୍ୟାଣ୍ଟ ତା ମାମୁଁ ଆଣିଛି ତା ପାଇଁ। ଏଇଟା ତା ବାବା କିଣିଛନ୍ତି, ପଠେଇଥିଲେ। ଏଇଟା ଗୋଟେ ଫୁଲ୍ ପ୍ୟାଣ୍ଟ ଦେଖନ୍ତୁ, ଫୁଲ୍ ପ୍ୟାଣ୍ଟ। ଏଇଟା ଗଞ୍ଜିଟା ଦେଖନ୍ତୁ, ଗଞ୍ଜିଟା ଟିକେ ବଡ଼ ଅଛି ଗଞ୍ଜିଟା, ତା ବାବା ଦେଇଛନ୍ତି। ଏ ପ୍ୟାଣ୍ଟଟା ବି ଆମ ଏକ୍ସଟ୍ରା ତା ପାଇଁ ଡେଲି ୟୁଜ୍ ପାଇଁ ବାପା କିଣିଥିଲେ ଏ ପ୍ୟାଣ୍ଟଟା ଡେଲି ୟୁଜ୍ ପାଇଁ। ଏ ଡ୍ରେସ୍ଟା ମୁଁ ଅନଲାଇନ୍ କରିଥିଲି, କୁର୍ତ୍ତୀଟା। ଆଉ ଗୋଟେ ଡ୍ରେସ୍ ତାର ଅଛି, ଅନଲାଇନ୍ ଅଛି, ଆସିନି ବୋଧେ, ଆଜି କି କାଲି ଆସିବ। ଏତିକି ଡ୍ରେସ୍ ଆମ ପୁଅର ଆସିଛି। କେଉଁ ଡ୍ରେସ୍ଟା ଭଲ ହେଇଛି ମୋତେ କମେଣ୍ଟ କରି ଜଣାଇବେ। ହଠାତ୍ ଦେଖନ୍ତୁ କେମିତି ଟାଇମ୍ 1 ବାଜିଛି, କେମିତି ବର୍ଷା ପବନ ହଠାତ୍ ପଳେଇ ଆସିଲା। ଯାହା ହଉ, ଟିକେ ଗରମ ଜୋରରେ ଲାଗୁଥିଲା, ଥଣ୍ଡା ଟିକେ ଲାଗିଲା, ପବନ ଆସିଲା, ଥଣ୍ଡା ପବନ। କିନ୍ତୁ ବର୍ଷା ବି ଜୋରରେ ପକାଉଛି, ଦେଖନ୍ତୁ ଘଡ଼ଘଡ଼ି ବି ମାରୁଛି, କେତେ ଜୋର ପବନ ଦେଉଛି ଦେଖନ୍ତୁ।
ପାଗ ଚେଞ୍ଜ ହେଇଗଲା, ଖରା ହେଉଥିଲା, ହଠାତ୍ ମେଘ ଉଠେଇକି ବର୍ଷା ପଳେଇ ଆସିଲା। ଏତେ ଜୋର ମେଘ ହେଉଛି, ପବନ ବି ଜୋର ଦେଉଛି। ଦେଖନ୍ତୁ କେତେ ଜୋର ପବନ ହେଉଛି। ସାଙ୍ଗମାନେ ଦେଖନ୍ତୁ, ସମୟ ବର୍ତ୍ତମାନ 1 ବାଜିଛି। ହଠାତ୍ ଖରା ହେଉଥିଲା, ହଠାତ୍ ପାଗ ଚେଞ୍ଜ ହେଇଗଲା। ବର୍ଷା ପବନ କେତେ ଜୋର ହେଉଛି ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ପବନ ଦେଉଛି, ବର୍ଷା ହେଉଛି। ହଠାତ୍ ପାଗ ଚେଞ୍ଜ ହେଇକି ବର୍ଷା ପଳେଇ ଆସିଲା। ଯାଉ ଗରମ ଲାଗୁଥିଲା ବହୁତ, ଟିକେ ଥଣ୍ଡା ଲାଗୁଛି, ଥଣ୍ଡା ପବନ ପକଉଛି। ବର୍ଷା ପାଗ ଦେଖି ମୋ ପୁଅ କହିଲା, ମାମା ଟିକେ ପକୁଡ଼ି ଖାଇବି। ମୁଁ ତା ପାଇଁ ଏଠି ପକୁଡ଼ି ଟିକେ ପକାଇ ଦେଉଛି। ହଠାତ୍ ବର୍ଷା ହେଇଗଲା। ହେଇଗଲା, ହଁ। ପାଗ ଦେଖି ମୋ ପୁଅର ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ, ତା ପାଇଁ ଟିକେ କରିଦେଉଛି। ହଁ, ବର୍ଷା ପାଗରେ କାହାକୁ ପକୁଡ଼ି ଖାଇବା ପାଇଁ ଇଚ୍ଛା ହୁଏ, ମୋତେ କମେଣ୍ଟ କରି ଜଣେଇବେ। ରେଡ଼ି କରୁଛି, ଛାଣିବି। ବର୍ଷା ହେଇସାରିଲା ପରେ ବି ଗରମ ଲାଗୁଛି।